ବହୁତ ହି ବଢ଼ିଆ। ମୁମ୍ବାଇ ଭଳିଆ ଭୁବନେଶ୍ୱର ବି ହେଇଛି ତ।
ଆମେ ପ୍ରଥମେ ବିଶ୍ୱାସ
ପ୍ରଥମେ ବିଶ୍ୱାସ କରିନଥିଲୁ, ସେଥିପାଇଁ ଦେଖିଲୁ। ଦେଖିକି ତ ସତରେ ବିଶ୍ୱାସ ହେଲା ଯେ ଯାହା ହଉ ଆଧ୍ୟାତ୍ମିକ ମହୋତ୍ସବ ପରେ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ଦେଖନ୍ତୁ, ଗଣେଶ ପୂଜାରେ ଆପଣ ସକାଳୁ କ'ଣ ଆଜି ଏପର୍ଯ୍ୟନ୍ତ କରିଛନ୍ତି?
ସକାଳୁ ଫାଷ୍ଟ ପୂଜା କଲୁ, ପୁଷ୍ପାଞ୍ଜଳି ଦେଲୁ, ପ୍ରସାଦ ସେବନ କଲୁ। ତାପରେ ସନ୍ଧ୍ୟାବେଳେ ଭାବିଲୁ 50 କେଜି ଯୋଉ ଫୁଟର ଶୁଣିକିନି ଆମେ ବୁଲିବା ପାଇଁ ଆସୁ। ବହୁତ ହି ଖୁସି ଲାଗିଲା, ସେତିକି ଆମର ଅଛି।
ଯେମିତି ଆମେ ସାଧାରଣତଃ କହୁ ଯେ ଯେଉଁମାନେ ଗଣେଶ ବ୍ରତ ରଖନ୍ତି ବା ଗଣେଶଙ୍କ ପାଇଁ ଉପାସନା ପାଇଁ, ବିଘ୍ନ ବିନାଶକ ଉପାସନା ପାଇଁ ଫାଷ୍ଟିଂ କରନ୍ତି, ଆପଣ କିଛି କରିଛନ୍ତି?
ଆଜ୍ଞା, ଆଜି ଦିନ ସାରା ପୁଷ୍ପାଞ୍ଜଳି ଦେବା ପୂର୍ବରୁ କିଛି ମାନେ ଖାଇବା ପିଇବା କିଛି ହେଇନି, ଉପାସ ହିଁ ଥିଲା। ଆଉ ଦିନ ସାରା ବିନା ପିଆଜ ରସୁଣ ଖାଇବା ସେ।
ଯେମିତି ଆମର ଛୋଟ ପିଲାମାନେ ଖଡ଼ି ବସାନ୍ତି, ପେନ୍ ବସାନ୍ତି, ଆପଣ ପିଲାବେଳେ ଆପଣ କ'ଣ କରୁଥିଲେ?
ଆମେ ଆମେ ବହି ଖାତା ବସଉଥିଲୁ, ପେନ୍ ପେନସିଲ୍ ବସାଉ, ଏବେ ବି ଆମେ ବସଉଛୁ।
ଆଜିର ଏଇ ଯୋଉ ନୟାପଲ୍ଲୀ ଯୋଉ ଗଣେଶ ମଣ୍ଡପରେ ଯୋଉ ଆଖଣ୍ଡଳମଣି ସେବା ସଂସଦ ଏଇ ଯୋଉ ମଣ୍ଡପଟି ହେଇଛି ଏବଂ 50 ଫୁଟ ମୂର୍ତ୍ତି, ଖାସ କରି କ'ଣ କହିବେ ସେବା ସଂସଦ?
ବହୁତ ବହୁତ ଧନ୍ୟବାଦ। ଏତେ ଦିନ 2 ବର୍ଷ ପରେ ଏତେ ବଡ଼ ଆକାରରେ ଆୟୋଜନ ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ମାନେ ବହୁତ ଦିନ ପରେ ଏଇଟା ଏକ୍ସପିରିଏନ୍ସ କରିବାକୁ ପଡ଼ିଲା।
50 ଫୁଟ ମୂର୍ତ୍ତି, 50 ଫିଟ୍ର ଏବଂ ଲଡୁ ଭୋଗ ଯୋଉଟା କହନ୍ତି, ଖାସ କରି ନୟାପଲ୍ଲୀ ମୁମ୍ବାଇ ଭଳି ଟ୍ରେଣ୍ଡଟା ରହିଛି ଓଡ଼ିଶାରେ ଏବଂ ଖାସ କରି ସ୍ମାର୍ଟ ସିଟିରେ, କ'ଣ କହିବେ ଆପଣ?
ବହୁତ ଖୁସି ଲାଗୁଛି, ଆମ ଓଡ଼ିଶାରେ ବି ଏମିତି ହେଇପାରିଲା, ମୁମ୍ବାଇ ଭଳି ହେଇଛି। ଆଉ ଦେଖିକି ତ ବହୁତ ଖୁସି ଲାଗୁଛି। ଆମେ ଏଇ ନୟାପଲ୍ଲୀରୁ ହିଁ ଆସିଛୁ।
ଯେମିତିକି ଆମେ ଜାଣିଛୁ, ଗଣେଶଙ୍କ ପାଇଁ ଫାଷ୍ଟିଂ କରନ୍ତି ଏବଂ ଖଡ଼ି ବସାନ୍ତି ଛୋଟ ଛୋଟ ପିଲା, ଆପଣ ପିଲାବେଳେ ସେମିତି କରୁଥିଲେ କି?
ହଁ, ଆମେ ବି ଛୋଟବେଳେ ଉପାସ ରହୁଥିଲୁ, ପୂଜା କରୁଥିଲୁ। ଏବେ ଆଜି ବି କରୁଥିଲୁ ଆମେ।
ଆଜି ଯୋଉ ଦେଖିଲେ ଯୋଉ 50 ଫୁଟ ମୂର୍ତ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଏତେ ବଡ଼ ମୂର୍ତ୍ତି ହେଇଛି ବୋଲି। ଆମେ ତ ବିଶ୍ୱାସ କରିନଥିଲୁ 50 ଫୁଟର ହେଇଥିବ ବୋଲି। ଆସିକି ଦେଖିଲୁ, ବହୁତ ଖୁସି ଲାଗୁଛି, ବହୁତ ଭଲ ହେଇଛି।
ମୂର୍ତ୍ତି ପୁରୁଣା ମଧ୍ୟ 50 ଫୁଟ ହାଇଟ୍ର ଏବଂ ଯୋଉ ଲଡୁ ଭୋଗ ହେଇଛି 50 କେଜିର, ଖାସ କରି ନୟାପଲ୍ଲୀ ଅଞ୍ଚଳରେ କ'ଣ ଦେଖୁଛନ୍ତି, କେମିତି ଲାଗୁଛି ଆଜି?
ଏଇଠି ଦେଖିକି ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୁଁ ସକାଳେ ଗଲାବେଳେ ଦେଖିଥିଲି, ସେଥିପାଇଁ ମୋତେ ଏତେ ଭଲ ଲାଗିଥିଲା। ମୁଁ ରାତିରେ ମୋ ପୁଅକୁ ଆଉ ହଜବେଣ୍ଡକୁ ନେଇକି ଆସିଲି। ସବୁଠୁ ବଡ଼ ମୂର୍ତ୍ତି ହେଇଛି ଆଉ ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ।
ଯେମିତି ଆମେ ଦେଖୁ ମୁମ୍ବାଇ ସହରରେ ବଡ଼ ବଡ଼ ହାଇଟ୍ର ମୂର୍ତ୍ତି ଥାଏ, ଖାସ କରି ସ୍ମାର୍ଟ ସିଟିରେ ସେଟା ଦେଖିବାକୁ ମିଳେ।
ଏଇଟା ଦେଖିବା ପାଇଁ ଭୁବନେଶ୍ୱର ନୟାପଲ୍ଲୀରେ ଦେଖିବା ପାଇଁ ମୁମ୍ବାଇ ଭଳି ମୂର୍ତ୍ତିଟା ହେଇଛି। ଫାର୍ଷ୍ଟ ଟାଇମ୍ ଏଠି ଦେଖୁଛି, ଏତେ ବଡ଼ ମୂର୍ତ୍ତି ଦେଖୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
Smile Gold